ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ YouTube channel Madhusmita the Zenith cooking and art ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଯଦି କେହି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଗକୁ ହୋଲି ଆସୁଛି, ତ ମୁଁ ସେଥିପାଇଁ ହୋଲି ସ୍ପେସିଆଲ କେକ୍ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। ଯେହେତୁ କେକ୍ଟି ହୋଲି ସ୍ପେସିଆଲ, ତ ମୁଁ ୟାର ଡେକୋରେସନଟିକୁ ମଧ୍ୟ ହୋଲି ହିସାବରେ ହିଁ ମଲ୍ଟି କଲର୍ରେ ଡେକୋରେଟ୍ କରିଛି। ଆଉ ହଁ, ଆପଣ ସମସ୍ତଙ୍କୁ ମୋ ତରଫରୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତେବେ ଚାଲନ୍ତୁ, ଆଜିର ଏଇ କଲରଫୁଲ୍ ହୋଲି ସ୍ପେସିଆଲ କେକ୍ର ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟିଏ କେକ୍ ଟିନ୍ ନେଇଛି। ସେଥିରେ ଗୋଟେ ଚାମଚର ରିଫାଇନ୍ ଅଏଲ୍ ୟୁଜ୍ କରିଛି ମୁଁ ଏଠି। ଆପଣ ଯଦି ଚାହିଁବେ, ଅଲିଭ୍ ଅଏଲ୍ରେ ମଧ୍ୟ କରିପାରିବେ। ଏମିତି ତେଲ ୟୁଜ୍ କରିବେ ଯେଉଁ ତେଲର କି କୌଣସି ସ୍ମେଲ୍ ନଥିବ। ତାପରେ ମୁଁ ଏଠି 2 ଚାମଚ ମଇଦା ନେଇଯାଇଛି, ତାକୁ ଡଷ୍ଟିଂ କରିଦେଉଛି। ମୋ ପାଖରେ ବଟର୍ ପେପର୍ ନଥିଲା, ତ ମୁଁ ସେଥିପାଇଁ ମଇଦାର ୟୁଜ୍ କରିଛି। ଆପଣଙ୍କ ପାଖରେ ବଟର୍ ପେପର୍ ଥିଲେ ଆପଣ ବଟର୍ ପେପର୍ ବି ୟୁଜ୍ କରିପାରିବେ। ଏପଟରେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେବେ ଚାଲନ୍ତୁ, କେକ୍ର ବ୍ୟାଟର୍ ଆରମ୍ଭ କରିବା। ତେବେ ଦେଖନ୍ତୁ, 1/4 କପ୍ ମୁଁ ଏଠି ତେଲ ନେଇଛି, 1 କପ୍ ମୁଁ ଏଠି ଚିନିର ପାଉଡ଼ର ନେଇଛି ଆଉ 2 ଚାମଚ ଭ୍ୟାନିଲା ଏସେନ୍ସ ନେଇଛି। ଆକୁ ମୁଁ ଭଲ ଭାବରେ ମିକ୍ସ କରିଦେବେ। ଯେପର୍ଯ୍ୟନ୍ତ ତେଲ ଆଉ ଚିନି ମିଶି ନ ଯାଇଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଫେଣ୍ଟିବାକୁ ପଡ଼ିବ। ଏବେ ଦେଖନ୍ତୁ, ଇଏ ତ ରେଡ଼ି ହେଇଯାଇଛି, ତେଲରେ ପୁରା ମିଶି ଯାଇଛି ଚିନିଟି। ତେବେ ଏବେ ଚାଲନ୍ତୁ, ଏଥିରେ ମଇଦା ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଠି 4 କପ୍ ମଇଦା ନେଇଛି। ତ ଆପଣ ଯଦି ଚାହିଁବେ, ଅଟାରେ ବି ବନେଇ ପାରିବେ। 4 କପ୍ ମଇଦାରେ ମୁଁ ଏଠି ଗୋଟେ ବଡ଼ ଚାମଚ ବେକିଂ ପାଉଡ଼ର ନେଇଛି ଆଉ 1/4 ଚାମଚ ବେକିଂ ସୋଢ଼ା ନେଇଛି। ୟାକୁ ମୁଁ ଫେଣ୍ଟିବା ପାଇଁ, ମିକ୍ସ କରିବା ପାଇଁ ଏଥିରେ ମୁଁ କ୍ଷୀରର ୟୁଜ୍ କରିଛି। ପାଖାପାଖି ମୋର 2 କପ୍ କ୍ଷୀର ଲାଗିଯିବ ଏଥିରେ। ତ ଦେଖନ୍ତୁ, ଆକୁ ଅଳ୍ପ ଅଳ୍ପ କ୍ଷୀର ଦେଇକି ଫେଣ୍ଟିବେ, ନହେଲେ ଏକାବେଳେ କ୍ଷୀର ଆଡ଼୍ କରିବେନି, ନହେଲେ ସେ ପାଣି ହେଇଯିବ ପୁରା। ଅଳ୍ପ ଅଳ୍ପ କ୍ଷୀର ଦେଇ ଦେଇ ସେମ୍ ସେଇ ଗୋଟିଏ ଡିରେକ୍ସନରେ ତାକୁ ଫେଣ୍ଟିବେ, ବହୁତ ଭଲ ଭାବରେ ଫେଣ୍ଟିବେ। ତେବେ ଦେଖନ୍ତୁ, ଏବେ ବେଟରଟି ପାଖାପାଖି ହେଇ ଆସିଲାଣି। ଏବେ ଦେଖନ୍ତୁ, ତାର ବେଟର ପୁରା ରେଡ଼ି ହେଇଗଲାଣି। ବେଟରଟିକୁ ଅଧିକ ପାଣି କିମ୍ବା ଅଧିକ ମୋଟା ରଖିବେନି। ଦେଖନ୍ତୁ କେମିତି ହେଇଛି ୟାର ବେଟରଟି। ତ ଆପଣ ଚେଷ୍ଟା କରିବେ ୟାକୁ ମାନେ ଏତିକିରେ ରଖିବା ପାଇଁ। ତ ମୁଁ ଏଠି ଲାଷ୍ଟରେ 2 ଚାମଚ ଭିନେଗାର ଏଥିରେ ଆଡ଼୍ କରିଛି। ଆଉ ଭିନେଗାର ଆଡ଼୍ କଲା ପରେ ତାକୁ ଟିକେ ହାତ ସ୍ପିଡ଼ କରିକି, ମାନେ ଶୀଘ୍ର ଶୀଘ୍ର କରିକି ତାକୁ ଫେଣ୍ଟି ଦେବେ। ତାକୁ ଭଲ ଭାବରେ ଫେଣ୍ଟି ଦେବେ, ନହେଲେ ଭିନେଗାରଟି ବେଟରରେ ମିଶିବନି। ତ ଟିକେ ହାତ ସ୍ପିଡ଼ କରିକି ତାକୁ ଫେଣ୍ଟି ଦେବେ। ତାପରେ ଚାଲନ୍ତୁ, ଏବେ ତାକୁ କେକ୍ ଟିନ୍କୁ ଢାଳିଦେବା। ତ ୟାକୁ ଏବେ ମୁଁ, ମୋର ଟିକେ କେକ୍ ଟିନ୍ ବଡ଼ ଅଛି, ତ ମୁଁ ସେଥିପାଇଁ 4 କପ୍ ମଇଦା ନେଇଛି। ଯଦି ଆପଣ ଚାହିଁବେ, କମ୍ରେ ମଧ୍ୟ କରିପାରିବେ। ତାକୁ ସେମ୍ ପ୍ରୋସେସ୍ ସେମ୍ ରହିବ, ତା'ର କ୍ୱାଣ୍ଟିଟି ହିସାବରେ ହିଁ ଆପଣ ସବୁ ଜିନିଷକୁ ଆଡ଼୍ କରିବେ। ତ ଦେଖନ୍ତୁ, ଏବେ କେକ୍ ଟିନ୍ରେ ମୁଁ ପୁରାପୁରି ସବୁତକ ଆଡ଼୍ କରିଦେଇଛି। ତେବେ ଚାଲନ୍ତୁ, ଏମିତି ତାକୁ ଟିକେ ଚାରିପଟକୁ ମାନେ ସେଟ୍ କରିଦେବେ, ଯେମିତି କିଛି ଉଚ୍ଚ ନିଚ ରହିବନି, ତା ଭିତରେ କୌଣସି ବବଲ୍ ନ ବନିବନି। ତ ତାକୁ ଏମିତି ଗରମ ହେଇଥିବା କଡ଼େଇରେ ଏବେ ମୁଁ ତାକୁ ବସେଇ ଦେଇଛି। ଦେଖନ୍ତୁ, ବସେଇ ତାକୁ ଘୋଡ଼େଇ ଦେବେ। ଘୋଡ଼େଇକି ତାକୁ ମିନିମମ୍ 45 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ ଏମିତି ଗ୍ୟାସ୍ରେ ବସେଇକି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ କେକ୍ ତ ଫୁଲିଯିବ, ଭିତରଟା କଞ୍ଚା ରହିବ। ତ ସେଥିପାଇଁ ଲୋ ଗ୍ୟାସ୍ରେ ହିଁ ତାକୁ ହେବା ପାଇଁ ଛାଡ଼ିବେ। ତେବେ ଚାଲନ୍ତୁ, କେକ୍ ହେବା ଭିତରେ ଆମେ ଚାଲନ୍ତୁ କ୍ରିମ୍ର ପ୍ରିପାରେସନ୍ କରିନେବା। ତେବେ ଦେଖନ୍ତୁ, ଏଠି ମୁଁ 2 କପ୍ ଭଳିଆ କ୍ରିମ୍ ନେଇଛି ଆଉ ତାକୁ ବ୍ଲେଣ୍ଡରର ହେଲ୍ପରେ ମୁଁ ତାକୁ ଏବେ ବ୍ଲେଣ୍ଡ କରିଦେବି। ଯେପର୍ଯ୍ୟନ୍ତ କ୍ରିମ୍ ପୁରା ଫ୍ଲପି ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ତାକୁ ବ୍ଲେଣ୍ଡ କରିବାକୁ ପଡ଼ିବ। ମିନିମମ୍ ଇଏ ମିକ୍ସଚର୍ ଇଲେକ୍ଟ୍ରିକ୍ ବେଟରରେ ଆପଣଙ୍କୁ 10ରୁ 12 ମିନିଟ୍ ମ୍ୟାକ୍ସିମମ୍ ଲାଗିଯିବ ହେବା ପାଇଁ। ତ ତାକୁ ମଝିରେ ଗୋଟେ ଥର ବନ୍ଦ କରିକି ତାକୁ ଫ୍ରିଜରେ ରଖିବାକୁ ପଡ଼ିବ, ନହେଲେ ଏବେ ତ ଗରମ ଟିକେ ବାହାରେ ଟେମ୍ପରେଚର୍ ବି ରହୁଛି, ତ ଗରମରେ ସେ ମେଲ୍ଟ ହେଇଯିବ, ଏତେ ଭଲ ହେବନି। ତ ତାକୁ ଏମିତି ବି ମିକ୍ସ ଗ୍ରାଇଣ୍ଡରରେ ବି ଟିକେ ହିଟ୍ ହେଉଛି, ମାନେ ବ୍ଲେଣ୍ଡ ହେଲା ବେଳେ ସେ ହିଟ୍ ହେଉଛି। ତ ତାକୁ ମଝିରେ ମୁଁ ତାକୁ ନେଇକି ଟିକେ ଫ୍ରିଜରେ 2 ମିନିଟ୍ ପାଇଁ ରଖିଦେବେ ଆଇସ୍ ଭିତରେ। ତେବେ ଦେଖନ୍ତୁ, ମୁଁ ଏବେ ରଖିଥିଲି, ତାକୁ ମୁଁ ଏବେ କାଢ଼ିକି ଆଣିକି ପୁଣି ତାକୁ ବ୍ଲେଣ୍ଡ କରୁଛି। ତ ଆପଣଙ୍କୁ ବି ଏମିତି କରିବାକୁ ପଡ଼ିବ, ନହେଲେ ତ ଆପଣ ତଳେ ଗୋଟେ ବଡ଼ ଜାଗା ନେଇକି ତା ତଳେ ଆଇସ୍ କ୍ୟୁବ୍ ନେଇଯିବେ, ତା ଉପରେ ୟାକୁ ରଖିକି ଯଦି ବ୍ଲେଣ୍ଡ କରିବେ ତାହେଲେ ବି ହେବ। ତ ମୁଁ ଏବେ ୟାକୁ ଏସି ରୁମ୍ରେ ହିଁ କରିବାକୁ ପଡ଼ିବ। କ୍ରିମ୍ର ପ୍ରିପାରେସନ୍ ଆପଣଙ୍କୁ ଏସି ରୁମ୍ରେ କରିବାକୁ ପଡ଼ିବ। ଯଦି ଶୀତ ଦିନେ କରୁଛନ୍ତି, ତାହେଲେ ବାହାରେ କଲେ ଚଳିବ। ଏବେ ତ ଖରା ଅଛି, ଗରମ ହେଉଛି, ତ ଆକୁ ଏସି ଲଗେଇକି ହିଁ କରିବାକୁ ପଡ଼ିବ, ନହେଲେ ଇଏ ମେଲ୍ଟ ହେଇଯିବ।
ତ ଦେଖନ୍ତୁ, ଏବେ କ୍ରିମ୍ ପାଖାପାଖି ହେଇ ଆସିଲାଣି। ତ ଆପଣ ଦେଖନ୍ତୁ, ୟାର ମାନେ ୟାକୁ ଉପରକୁ ଏମିତି ଉଠେଇଲେ ତାର ଟପ୍ ପାର୍ଟଟା ନଇଁ ଯାଉଛି, ତାହେଲେ ତାକୁ ମାନେ ଜାଣିବେ କି ଆଉ ଟିକେ ତାକୁ ବ୍ଲେଣ୍ଡ କରିବାକୁ ପଡ଼ିବ। ତ ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ମିନିଟ୍ ଭଳିଆ ତାକୁ ବ୍ଲେଣ୍ଡ କରିନେଉଛି। କ୍ରିମ୍ ତ ଅଲରେଡ଼ି ମିଠା ଥାଏ। ଯଦି ଆପଣ ଆଉ ଟିକେ ଅଧିକ ମିଠା ପସନ୍ଦ କରନ୍ତି, ତାହେଲେ ଆପଣ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ତା'ର ପାଉଡ଼ରଟାକୁ 2 ଚାମଚ ୟା 1.5 ଚାମଚ ଭଳିଆ ଏଥିରେ ଆଡ଼୍ କରିଦେବେ, ତାହେଲେ ସେ କ୍ରିମ୍ଟି ଆହୁରି ମିଠା ଅଧିକ ହେଇଯିବ। ତ ଦେଖନ୍ତୁ, ଏବେ ମୁଁ ବ୍ଲେଣ୍ଡ କରୁଛି, ଫିର୍ ବି ଦେଖନ୍ତୁ, ଏଥିରେ ବହୁତ ବଢ଼ିଆ ସେ ଦେଖାଯାଉଛି, ସେ ବ୍ଲେଣ୍ଡ ହେଇଗଲାଣି। ମୁଁ ଏବେ ଚେକ୍ କରିକି ଆପଣଙ୍କୁ ଦେଖାଉଛି, କ୍ରିମ୍ଟି ପୁରା ରେଡ଼ି ହେଇଯାଇଛି ଦେଖନ୍ତୁ। ତ ଦେଖନ୍ତୁ, କେକ୍ ବି ଏମିତି ଆପଣ ଛୁରୀରେ ଲଗେଇକି ଦେଖିବେ, ଯଦି ଛୁରୀରେ କିଛି ବି ନ ଲାଗିବ ତାହେଲେ ଜାଣିବେ କେକ୍ଟି ପୁରା ବଢ଼ିଆ ସେ ବେକ୍ ହେଇଯାଇଛି। ତ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ମୋ ପାଖରେ କାଟିବା ପାଇଁ ବି ବଡ଼ ଛୁରୀ କିଛି ନଥିଲା, ତ ମୁଁ ଏମିତି ସୂତାର ହେଲ୍ପରେ ତାକୁ କାଟିଛି। ତ ଏଠି ଦେଖନ୍ତୁ, ବଢ଼ିଆ ସେ ସୂତାରେ ବି କଟୁଛି, ବଢ଼ିଆ ସାଇଜ୍ରେ କଟୁଛି। ତ ମୁଁ ୟାକୁ ଏମିତି ତିନିଟା ଭାଗରେ କାଟି ଦେଇଛି। ତ ଦେଖନ୍ତୁ, କେକ୍ ପୁରା ବଢ଼ିଆ ସେ ଫୁଲିଛି ମଧ୍ୟ। ତ ଆପଣ ବି ଏମିତି ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ପାଖରେ ଅଛି ତା ଚାକୁ, ତାହେଲେ ଆପଣ ତାକୁ ସେ ଚାକୁ ସାହାଯ୍ୟରେ ବି କାଟିପାରିବେ। ମୋ ପାଖରେ ତ ନଥିଲା, ତ ଏମିତି ଦେଖନ୍ତୁ ମୁଁ କାଟୁଛି। ତ ଦେଖନ୍ତୁ, କାଟିଲା ବେଳେ ବି ମାନେ କେକ୍ ଜଣାପଡ଼ୁଛି କେତେ ସଫ୍ଟ ହେଇଛି। ତ ମୁଁ ଏବେ ଏଥିରେ କ୍ରିମ୍ ଲଗେଇବି। ତ କ୍ରିମ୍ ଲଗେଇବା ପୂର୍ବରୁ ମୁଁ ସୁଗାର ସିରପ୍ ୟୁଜ୍ କରିବି। ତ ସେଠି ସୁଗାର ସିରପ୍ ବନେଇବା ପାଇଁ ମୁଁ 3 ଚାମଚ ପାଣି ନେଇଛି ଆଉ 1 ଚାମଚ ଚିନି ନେଇଛି। ତାକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ଏବେ ମୁଁ କେକ୍ରେ ବଢ଼ିଆ ସେ ତାକୁ ଚାରିପଟରେ ଲଗେଇଦେବେ। କ୍ରିମ୍ଟି ୟା ଦେହରେ ବଢ଼ିଆ ସେ ଲାଗିବା ପାଇଁ ୟାର ବହୁତ ଜରୁରୀ ୟାକୁ ଲଗେଇବା। ତ ୟାକୁ ନିହାତି ଲଗେଇବେ ଯଦି କ୍ରିମ୍ ଆପଣ ଲଗାଉଛନ୍ତି, ଲଗେଇକି କେକ୍ ବନାଉଛନ୍ତି। ତ ଏଠି ମୁଁ ବହୁତ କମ୍ କ୍ରିମ୍ର ୟୁଜ୍ କରିଛି, କାହିଁକିନା ଘରେ ଯେହେତୁ ଖାଇବା ପାଇଁ ମୁଁ ବନେଇଛି, ତ ମୁଁ ବହୁତ କମ୍ କ୍ରିମ୍ରେ ୟାକୁ ବନେଇଛି। ଆଉ ମାର୍କେଟରେ ଯେଉଁ କେକ୍ ମିଳେ, ତାକୁ ବହୁତ ହେଭି କ୍ରିମ୍ ୟୁଜ୍ ହେଇଥାଏ ଆଉ ଖାଇଲା ବେଳେ ବି ତାକୁ ଭଲ ଲାଗେନି। ତ ମୁଁ ୟାକୁ ବହୁତ କମ୍ କ୍ରିମ୍ରେ ୟୁଜ୍ କରିଛି, କରିକି ବନେଇଛି। ତ ଦେଖନ୍ତୁ, ୟାକୁ ମୁଁ ମାନେ ଏତେ ବି ସାଇଜ୍ କରିନି, କ'ଣ ପାଇଁ ନା ୟା ଉପରେ ମୁଁ ଡିଜାଇନ୍ ବନେଇବି। ତ ମୁଁ ଜଷ୍ଟ ତାକୁ ଖାଲି ଗୋଟେ ସେପ୍ ଦେଇଦେଇଛି। ମୁଁ ଏଠି ଏମିତି ଗୋଟେ ପାଇପିନ୍ ବ୍ୟାଗ୍ ନେଇଯାଇଛି ଆଉ ତାର ଚାରିପଟରେ ମୁଁ ସବୁ କଲର୍, ଯେଉଁ ଯେଉଁ କଲର୍ ମୋତେ ନେବାର ଥିଲା, ମୁଁ ସେଇ ସବୁ କଲର୍ ନେଇଯାଇଛି, ଦେଇଦେଇଛି ସାଇଡ଼୍ରେ। ତାପରେ ମୁଁ କ୍ରିମ୍ ତା ଭିତରେ ଭର୍ତ୍ତି କରିଦେଲି। ତ ଏବେ ଦେଖନ୍ତୁ, ତା ପୁରା କଲର୍ ବଢ଼ିଆ ମଲ୍ଟି କଲର୍ର କ୍ରିମ୍ ବାହାରୁଛି। ତ ଦେଖନ୍ତୁ, ମୁଁ ଏବେ ଡେକୋରେସନ୍ କରିନେଉଛି ପୁରା ଚାରିପଟରୁ, ସେମ୍ ସେଇ ଗୋଟିଏ ଡିଜାଇନ୍ର ହିଁ ବନେଇଛି। ତ ମୁଁ ଚାରିପଟରେ ଏମିତି ବନଉଛି। ଦେଖନ୍ତୁ, ମୁଁ ପାଖରୁ ଆପଣମାନଙ୍କୁ ଦେଖାଉଛି ଯେ କେତେ ସୁନ୍ଦର ଦେଖାହେଉଛି, କଲର୍ ବଢ଼ିଆ ବାହାରିଛି। ସାଇଡ଼୍ ଡିଜାଇନ୍ ଗୁଡ଼ିକ ତ ମୁଁ ସେଇ ସେମ୍ ପ୍ରୋସେସ୍ରେ ପୁରା କରିଦେଇଛି। ତ ଏବେ ମୁଁ ରୋଜ୍ ଉପରେ ଲଗାଉଛି। ତ ଦେଖନ୍ତୁ, ମୁଁ ଏଠି ୟେଲୋ କଲର୍ର ଗୋଟେ ରୋଜ୍ ବନେଇଛି, ହ୍ୱାଇଟ୍ ଆଉ ୟେଲୋର, ବାକି ପିଙ୍କ ହ୍ୱାଇଟ୍ର ସବୁ ବନେଇଛି ଆଉ ଗୋଟେ ହ୍ୱାଇଟ୍ ରୋଜ୍ ବନେଇଛି। ଯେହେତୁ ହୋଲି ସ୍ପେସିଆଲ୍, ତ ମୁଁ ଚେଷ୍ଟା କରିଛି କଲର୍, ବହୁତ କଲର୍ ସେଥିରେ ଆଡ଼୍ କରିବା ପାଇଁ। ତ ଏବେ ମୁଁ ତା'ର ଦେଖନ୍ତୁ ସବୁ ଲିପ୍ସ ବନଉଛି। ତ ରୋଜ୍ରେ ଲିପ୍ସ ନଥିଲେ ସେ ଭଲ ଦେଖାଯିବନି, ତ ସେଥିପାଇଁ ମୁଁ ଗ୍ରୀନ୍, ଲାଇଟ୍ ଗ୍ରୀନ୍ର ସବୁ ଲିପ୍ସ ଗୁଡ଼ିକ ବନେଇଛି। ତ ଦେଖନ୍ତୁ, ଏବେ କେମିତି ଦେଖାଯାଉଛି କେକ୍ଟି। ମୁଁ ୟାକୁ ବେଶୀ ଆଉ କିଛି ଡେକୋରେସନ୍ କରିନି। ୟା ପରେ ମୁଁ ତାକୁ ସବୁ କଲର୍ର ମାନେ ଗୋଟେ ଗୋଟେ ଡ୍ରପ୍ ପକେଇକି ପାଣିରେ ତାକୁ ହାତରେ ଛିଞ୍ଚିକି, ଯେମିତି ହୋଲିରେ ପଡ଼ିଥାଏ ସବୁଆଡ଼େ କଲର୍, ତ ସେମିତି ମୁଁ ତାକୁ ଖାଲି ଛିଞ୍ଚିକି ସବୁଆଡ଼େ ଚାରିପଟରେ ପକେଇ ଦେଇଛି। ଆଉ ସୁଗାର ବିଟ୍ସ ଯେଉଁ ଆସୁଛି କେକ୍ ଡେକୋରେସନ୍ ପାଇଁ ସବୁ ଜିନିଷ, ତ ତା ସେଇଥିରେ ଯେଉଁ ସୁଗାର ବିଟ୍ସ ଆସେ ସବୁ ବହୁତ ଛୋଟ ଛୋଟ, ତାକୁ ପକେଇ ଦେଇକି ଡେକୋରେସନ୍ କରିଦେଇଛି। ଆଉ ସାଇଡ଼୍ରେ ଏମିତି ହାପି ହୋଲି କରିକି ଲେଖିଦେଇଛି, ସେ ବି ମଲ୍ଟି କଲର୍ରେ ଲେଖିବାକୁ ମୁଁ ଚେଷ୍ଟା କରିଛି। ତ ଦେଖନ୍ତୁ, କେକ୍ଟି କେମିତି ଲାଗିଲା ଆପଣ କମେଣ୍ଟ କରିକି ନିଶ୍ଚିତ କହିବେ। ତ ଚେଷ୍ଟା କରିଛି ମୁଁ ଆପଣମାନଙ୍କୁ ସବୁକିଛି କହିବା ପାଇଁ ଆଉ ଦେଖାଇବା ପାଇଁ। ତ ଏବେ ଦେଖନ୍ତୁ, କେକ୍ଟି ଫାଇନାଲି ପୁରା ରେଡ଼ି ହେଇଯାଇଛି। ତ କେକ୍ଟି କେମିତି ଲାଗିଲା ଆପଣ ନିଶ୍ଚିତ ମୋତେ କମେଣ୍ଟ କରିକି କହିବେ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଡ଼ଭାନ୍ସ ମୋ ତରଫରୁ ଆପଣଙ୍କୁ ଓ ଆପଣଙ୍କ ପରିବାର ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Happy Holi to my all subscriber.